ଦେଖନ୍ତୁ, ପ୍ରଥମେ ମୋ ନାଁ ହେଉଛି ସଂଯୁକ୍ତା ମହଲ। ମୁଁ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ଆଜି 18ତମ ଭାରତୀୟ ପ୍ରବାସୀ ମହୋତ୍ସବ ଏଠି ପାଳନ ହେଉଛି। ଆକୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ତିନିଥର ଆସିଥିଲେ ଓଡ଼ିଶା, ସେତେବେଳେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇକି ଥିଲେ। ଏଇ ଦୀର୍ଘ 7 ମାସ ଭିତରେ ତାହା ଗୋଟେ ଗୋଟି କରିକି କାର୍ଯ୍ୟକାରୀ କରାଯାଉଛି। ଆଜି ଏଇ ଯେଉଁ ଉତ୍ସବ ଏଠି ପାଳନ ହେଉଛି, ଏହା ସାରା ବିଶ୍ୱବିଖ୍ୟାତ। ଏ ଉତ୍ସବର ପ୍ରାଧାନ୍ୟ ବହୁତ ରହିଛି। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, ଯେଉଁଠି ସେମାନେ କହୁଛନ୍ତି ଏଠି ଯେଉଁ ଆୟୋଜନ କରାଯାଇଛି, ଏୟାରପୋର୍ଟରୁ ଓହ୍ଲାଇବା ଠାରୁ ଆରମ୍ଭ କରିକି ରାଜଧାନୀ କ'ଣ, ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଆମର ଯେଉଁ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ ରହିଛି, ତାହା ଏତେ ମାତ୍ରାରେ ଆଜି ବିଶ୍ୱରେ ପରିଚୟ ତା'ର ସୃଷ୍ଟି କରିଛି। ଏ ମୋହନ ସରକାରଙ୍କର ଏଇ ଯେଉଁ ପ୍ରୟାସ, ଓଡ଼ିଶାକୁ ସମୃଦ୍ଧ, ସଶକ୍ତ ଏବଂ ବିଶ୍ୱ ଦରବାରରେ ତାହା ପ୍ରମାଣିତ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଆଗାମୀ ଦିନରେ ଏହା ଓଡ଼ିଶାର ଭବିଷ୍ୟତ, ଓଡ଼ିଶାର ଯୁବପିଢ଼ି, ଓଡ଼ିଶାର ପାଣି, ପବନ, ସଂସ୍କୃତି, ବାଲି ମାଟି ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ବିଶ୍ୱ ସ୍ତରରେ ତା'ର ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିବ। ତେଣୁ ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କୁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଯେ କି ଆମ ଓଡ଼ିଶାର ଐତିହ୍ୟକୁ ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରା, ସଂସ୍କୃତିକୁ ବଜାୟ ରଖିଛନ୍ତି।
ହଟେଇ ଦିଅ।